ନିଶ୍ଚୟ ଏଟା ଦୁଃଖଦ ଘଟଣା। ଏଥିରେ ତ ନିଶ୍ଚୟ ଗୋଟେ ଅପୂରଣୀୟ କ୍ଷତି। ତେଣୁ ଜନସାଧାରଣଙ୍କ ସେଣ୍ଟିମେଣ୍ଟ ବି ୟା ସାଙ୍ଗରେ ଯୋଡ଼ି ହେଇକି ରହିଛି। ପୁଲିସ ଆମେ ଏଇ ଘଟଣା ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ବି ସର୍ଚ୍ଚ କରିଥିଲେ, ଆସିକି ପାଇଥିଲେ। ତାପରେ ଆମେ ଆମ ବାଟରେ ଯାଇଛୁ ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ସେ ଭିତରୁ ପ୍ରକୃତ ଆସାମୀ ମଧ୍ୟ ଆମେ ଧରି ସାରିଲୁଣି। ସେ ଆସାମୀ ଏଗେନଷ୍ଟରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ। ତା ସହିତ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି ତାକୁ ସମ୍ମାନ ଜଣେଇକି ଆମେ ଏଠି ଫୋର୍ସ ଆଜିଠୁ ଗୋଟେ ପ୍ଲାଟୁନ୍ ମୁଁ ରଖିଲି, ଅନ୍ଟିଲ୍ ଫର୍ଦର ଅର୍ଡ଼ର ଏଇଠି ରହିବେ। ତା ସହିତ ନିଶା ଦ୍ରବ୍ୟ ଯାହା କିଛି ଲୋକଙ୍କ ଡିମାଣ୍ଡ ଅଛି ସେଗୁଡ଼ା ସବୁ କଣ୍ଟିନ୍ୟୁ ରେଡ୍ ଚାଲିବ ଆଜିଠୁ। ତାପରେ ପୁରା ଆକ୍ସନ୍ ନିଆଯିବ। ତା ସହିତ ଯେଉଁ ଇଲିଗାଲ କିଛି ଏନକ୍ରୋଚମେଣ୍ଟ ରହିଛି, ଯେଉଁଠିକି ଏଇଭଳିଆ ମିସଚିଫ୍ ମଙ୍ଗର୍ସ ବସୁଛନ୍ତି, ନିଶାଦ୍ରବ୍ୟ ଖାଉଛନ୍ତି, ସେଗୁଡ଼ା ବି ଆମେ ଏଭିକ୍ସନ୍ କରୁଛୁ। ଯେତେ ଜଲ୍ଦି ହେବ ଆମେ ସଫା କରିବୁ। ଆଇନ ଶୃଙ୍ଖଳା ରକ୍ଷା କରି ଆମେ ଯାହା ଷ୍ଟେପ୍ ନେବା କଥା ଆମେ ନେବୁ।
ସେ ଆକ୍ୟୁଜ ଏକା ଅଛି ନା ଆଉ ଅଦର ତା ସାଙ୍ଗରେ କେହି ସାଙ୍ଗ ଅଛି?
ନାଇଁ, ଆମେ ତ ଚାରି ଜଣଙ୍କୁ ଉଠେଇଥିଲୁ, କିନ୍ତୁ ପ୍ରକୃତ ଆସାମୀକି ଆମେ ଜିଲ୍ଲା ବାହାରୁ ଅନ୍ୟ ଜାଗାରୁ ଗିରଫ କରି ଆଣିଛୁ। ସେ ତାର ଆମ ପାଖରେ କନଫେସ୍ ବି କରିଛି, ଆମ ପାଖରେ ଅଛି। ଜଣେ ହିଁ ପ୍ରକୃତ ଆସାମୀ।